ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ ହିଁ ହେଉଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ହେଉଛନ୍ତି।
ନିଆରା ଢଙ୍ଗରେ 78ତମ ସ୍ୱାଧୀନତା ଦିବସ ପାଳିତ। ସମଗ୍ର ଦେଶ ଆଉ ରାଜ୍ୟରେ 78ତମ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ପଞ୍ଚାୟତରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସରପଞ୍ଚ ରେଶମାରାଣୀ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ ପରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତାରେ କାର୍ଯ୍ୟକ୍ରମ ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ର ଏବଂ ସହଯୋଗୀଙ୍କ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲା। ଏଭଳି ପ୍ରୟାସ ପାଇଁ ଭୂଇଁପୁର ପଞ୍ଚାୟତ ସର୍ବଦା ଚର୍ଚ୍ଚାର ପରିଧି ଭିତରେ ରହିଆସିଛି। କୃତି ପ୍ରତିଯୋଗୀମାନଙ୍କୁ ଆଗନ୍ତୁକ ଅତିଥିମାନେ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ।
ନମସ୍କାର, ମୁଁ ରେଶମାରାଣୀ ମଲ୍ଲିକ, ଭୂଇଁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। 78ତମ ସ୍ୱାଧୀନତା ଦିବସ ଅବସରରେ ମୋର ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିକି 3 ବର୍ଷ ହେଲାଣି ଆମ ପଞ୍ଚାୟତ ଅଫିସରେ ଏଇ ଅନୁଷ୍ଠାନଟି 15 ଅଗଷ୍ଟରେ ରହିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ ହିଁ ହେଉଛି ଏବଂ ପିଲାମାନେ ସ୍କୁଲରୁ ଆସିଛନ୍ତି, ଗୀତ, ନାଚ ଏବଂ ଭାଷଣ ବି ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ହେଉଛନ୍ତି ଆଉ ଆମେ ବି ବହୁତ ଖୁସି ରହୁଛୁ। ଏବଂ ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଭଲ, ପ୍ରତ୍ୟେକ ବର୍ଷ ହିଁ ବହୁତ ଭଲରେ ଅନୁଷ୍ଠାନଟି ହଉ। ମୁଁ ଶ୍ରେୟ ଦେଉଛି ମୋ ପଞ୍ଚାୟତବାସୀଙ୍କୁ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେହିପରି ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ବ୍ଲକ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଡିଓ ମିନତୀ ଜଗଦେବଙ୍କ ସମେତ ସମସ୍ତ ଅଧିକାରୀ କର୍ମଚାରୀ ଯୋଗ ଦେଇଥିଲେ। ଅନୁରୂପ ଭାବେ ନଦୀ ତଟ ବନ୍ଧ କାର୍ଯ୍ୟାଳୟ ପରିସରରେ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ ଦାସ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଆଳିର ସମସ୍ତ ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆଳି ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଳିର ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ଗହଣରେ ସ୍ୱାଧୀନତା ଦିବସ ବେଶ୍ ଆନନ୍ଦର ସହ ପାଳନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।